ଆସ ଆମେ ବୁଲିଯିବା ଗପର ଦୁନିଆ।
ଦୁର୍ଗା ପୂଜାର ସମୟ ଥିଲା। ମା ଓ ଜେଜେମା ଦୁର୍ଗା ପୂଜାର ଆୟୋଜନ କରୁଥିଲେ। ଚିଣ୍ଟୁ କହିଲା,
ଜେଜେମା, ଦୁର୍ଗା ମାଙ୍କର ଏତେ ହାତ କେମିତି ହେଲା?
ଚିଣ୍ଟୁର ମା କହିଲେ, ଦେଖିଲ ମା, ପୁଣି ଆରମ୍ଭ ହେଇଗଲା। ଏବେ ଆମେ ପୂଜାର ଆୟୋଜନ କରିବା ନା ତାର ଉତ୍ତର ଦେବା? ଏକଥା ଶୁଣି ଜେଜେମା କହିଲେ,
ଆରେ ବୋହୂ, ଛୋଟ ପିଲା ଏମାନେ। ଛୋଟ ପିଲାମାନଙ୍କର ବହୁତ ଜାଣିବାର ଇଚ୍ଛା ଥାଏ। ତମେ ତୁମ କାମ କର, ମୁଁ ଏମାନଙ୍କୁ ସମ୍ଭାଳିବି।
ମା ପୂଜାର ଆୟୋଜନରେ ଲାଗିଗଲେ। ଏକଥା ଦେଖି ମୁନି ପୁଣି ପଚାରିଲା, ଜେଜେମା, ଦୁର୍ଗା ମା ଏତେ ସାରା ହାତରେ କ'ଣ କରୁଥିଲେ? ଏକଥା ଶୁଣି ଜେଜେମା କହିଲେ,
ବହୁତ କିଛି କରୁଥିଲେ। ଗୋଟେ ହାତରେ ଦୁଷ୍ଟ ରାକ୍ଷସମାନଙ୍କର ବଧ କରୁଥିଲେ, ଆଉ ଅନ୍ୟ ହାତରେ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ। ଗୋଟେ ହାତରେ ରୋଷେଇ କରୁଥିଲେ, ନିଜ ପିଲାମାନଙ୍କୁ ଖୁଆଉଥିଲେ, ଶୁଆଉଥିଲେ ଆଉ ସ୍ନେହ କରୁଥିଲେ।
ଜେଜେମାଙ୍କ କଥା ଶୁଣି ଚିଣ୍ଟୁ କହିଲା,
କିଏ ତାଙ୍କର ପିଲା?
ଜେଜେମା କହିଲେ,
ଆରେ ଆମେ ସମସ୍ତେ ହିଁ ତ ଦୁର୍ଗା ମାଙ୍କର ସନ୍ତାନ ଅଟୁ।
ଏକଥା ଶୁଣି ମୁନି କହିଲା, ଆଚ୍ଛା ଜେଜେମା, ଆମେ ଆମ ମାଙ୍କର ବି ତ ସନ୍ତାନ ଅଟୁ, ହେଲେ ମାର କେବଳ ଦୁଇଟି ହାତ କ'ଣ ପାଇଁ? ଚିଣ୍ଟୁ କହିଲା,
ଆମ ମା କ'ଣ ପାଇଁ ଦୁର୍ଗା ମାଙ୍କ ପରି ହେଲେନି?
ଜେଜେମା କହିଲେ,
ତମ ମା ଦୁର୍ଗା ମାଙ୍କ ଭଳି ନହେଲେ କ'ଣ ହେଲା, ସେ ତ ଦୁର୍ଗା ମାଙ୍କର ହିଁ ରୂପ ଅଟେ।
ଜେଜେମା କହିଲେ,
ତମ ମା ତୁମର ରକ୍ଷା କରେ, ତୁମକୁ ଖୁଆଇ ଦିଏ, ଆହୁରି କେତେ କିଛି କରେ। ତାହେଲେ ସେ ଦୁର୍ଗା ମାଙ୍କର ରୂପ ହେଲା କି ନାହିଁ?
ଚିଣ୍ଟୁ କହିଲା,
ହଁ, ଆମ ମା ଦୁର୍ଗା ମାଙ୍କର ହିଁ ରୂପ ଅଟେ।
ମା କହିଲେ, ଚିଣ୍ଟୁ, ବହୁତ କଥା କହୁଛୁ, ବହୁତ ହେଲା, ଯା ଏବେ ପୂଜା ପାଇଁ କିଚେନରୁ ପାଣି ନେଇକି ଆସିବୁ। ଚିଣ୍ଟୁ କିଚେନକୁ ଆସିଲା ଆଉ ଟ୍ୟାପ୍ ଅନ୍ କଲା, କିନ୍ତୁ ସେଠାରୁ ପାଣି ବାହାରିଲା ନାହିଁ। ଚିଣ୍ଟୁ ତା ମା ପାଖକୁ ଆସିଲା ଆଉ କହିଲା,
ମା, ଟ୍ୟାପରୁ ପାଣି ହିଁ ଆସୁନାହିଁ।
ମା କହିଲେ, ହେ ଭଗବାନ, ପୁଣି ସେଇ ପ୍ରୋବ୍ଲେମ୍। କେତେ ଥର କହୁଛି ୟାଙ୍କୁ ପ୍ଲମ୍ବରକୁ ଡାକ, ମୋ କଥା ଶୁଣିଲେ ତ? ଏବେ ପୂଜା କେମିତି ହେବ? ମୋତେ ହିଁ ପ୍ଲମ୍ବରକୁ ଡାକିବାକୁ ପଡ଼ିବ। ତାପରେ ମା ପ୍ଲମ୍ବରକୁ ଫୋନ୍ କଲେ ଆଉ କିଛି ସମୟ ପରେ ପ୍ଲମ୍ବର ଆସି ପହଞ୍ଚିଗଲା। ମା ତାକୁ ସବୁ କଥା ବୁଝାଇଦେଲେ। ତାପରେ ସେ କିଚେନକୁ ଆସିଲା। ପ୍ଲମ୍ବରକୁ ଦେଖି ମା ଚିନ୍ତା କଲେ ଆଉ ତାଙ୍କ ଶାଶୁମାକୁ କହିଲେ, ମା, ଏଇ ପ୍ଲମ୍ବର ଟିକେ ବିଚିତ୍ର ଲାଗୁନି? ଚିଣ୍ଟୁକୁ କିଚେନରେ ପଶିବାକୁ ମନା କରିଦେଲା। ଜେଜେମା କହିଲେ,
ଦୁନିଆ ବହୁତ ଖରାପ ବୋହୂ, କାହାକୁ ବି ବିଶ୍ୱାସ ନାହିଁ। ସେଇ କଥା ତ, ମୋତେ ବି ଅଜୀବ ଲାଗିଲା।
ଚିଣ୍ଟୁର ମା କହିଲେ, ଚିଣ୍ଟୁ, ମୁନି, ତମେ ଦୁଇ ଜଣ ଯାଅ ଆଉ ପ୍ଲମ୍ବର ପାଖରେ ଛିଡ଼ା ହୁଅ, ସେଠାରୁ କୁଆଡ଼େ ଯିବନି। ଚିଣ୍ଟୁ ଆଉ ମୁନି କିଚେନକୁ ଯାଇ ଦେଖିଲେ କି ପ୍ଲମ୍ବର ସେଠାରେ ନଥିଲା। ସେତିକି ବେଳେ ଚିଣ୍ଟୁ ଦେଖିଲା କି ବେଡରୁମର କବାଟ ଖୋଲା ହୋଇଥିଲା। ଚିଣ୍ଟୁ କହିଲା,
ମତେ ଲାଗୁଛି ଏଇଟା ଗୋଟେ ଚୋରଟେ ଆଉ ଚୋରି କରିବାକୁ ଆସିଛି। ଚାଲ ବେଡରୁମରେ ଦେଖିବା।
ସେମାନେ ଦୁଇ ଜଣ ବେଡରୁମରେ ଯାଇକି ଦେଖିଲେ ଯେ ଲୋକଟି ଆଲମାରି ଖୋଲିକି ଜିନିଷ ସବୁ ନିଜ ବ୍ୟାଗରେ ପୁରଉଛି। ଏହା ଦେଖି ଚିଣ୍ଟୁ ଜୋରରେ ତା ମାକୁ ଡାକିଲା,
ମା!
ଚିଣ୍ଟୁ ଓ ମୁନିକୁ ଦେଖି ପ୍ଲମ୍ବର ଟିକେ ଡରିଗଲା ଆଉ ଚିଣ୍ଟୁ ଆଉ ମୁନିକୁ ଟେକି ଧରିଲା। ସେମାନେ ଦୁଇ ଜଣ ପାଟି କରିବାକୁ ଲାଗିଲେ। ଚୋର କହିଲା,
ତମମାନଙ୍କୁ ଛାଡ଼ିଦେବି ଆଉ ଖାଲି ହାତରେ ପଳେଇବି? ନା ନା, ତମେମାନେ ତ ମୋ ଅସ୍ତ୍ର। ମୁଁ ତୁମ ସାହାଯ୍ୟରେ ସାରା ଘର ଲୁଟି ନେବି।
ମା ଆଉ ଜେଜେମା ବେଡରୁମକୁ ଆସିଲେ ଆଉ ଏସବୁ ଦେଖି ଛିଡ଼ା ହୋଇ ରହିଗଲେ। ଚୋର କହିଲା,
ସବୁ ଟଙ୍କା ଗହଣା ଯାହା ବି ଅଛି ସବୁ ମୋତେ ଦେଇଦିଅ, ନହେଲେ ତମ ପିଲାମାନଙ୍କର ଅବସ୍ଥା ବହୁତ ଖରାପ ହେବ।
ମା କହିଲେ, ତାଙ୍କୁ ଛାଡ଼ିଦେ କହୁଛି, ନହେଲେ କିଛି ଭଲ ହେବନି।
ଆରେ ମ୍ୟାଡ଼ାମ, ସବୁ ଠିକ୍ ହବ।
ତମ ସ୍ୱାମୀ ଘରେ ନାହାନ୍ତି, ଏକଥା ମୁଁ ଜାଣିଛି। ସେଥିପାଇଁ ତ ପ୍ଲମ୍ବର ହେଇକି ଆସିଛି।
ମା କହିଲେ, ଠିକ୍ ଅଛି, ସବୁ ବେଡରୁମ୍ରେ ହିଁ ଅଛି, କିନ୍ତୁ ମୋ ପିଲାମାନଙ୍କୁ ଛାଡ଼ିଦିଅ, ଯାହା ଇଚ୍ଛା ନେଇଯାଅ। ପ୍ଲମ୍ବର ଚିଣ୍ଟୁ ଆଉ ମୁନି ସହ ବେଡରୁମ୍ର କବାଟ ବନ୍ଦ କରି ଭିତରେ ରହିଲା। ଜେଜେମା ଏହା ଦେଖି କହିଲେ,
ବୋହୂ, ଏ କ'ଣ କଲୁ? ସେ ମନ ଇଚ୍ଛା କାମ କରିବ ଆଉ ଆମେ ଡରିଯିବା?
ନା ମା, ଚୋରର ଗୋଟେ ହିଁ ଦୁର୍ବଳତା କି ସେ ଆମକୁ ଦୁର୍ବଳ ଭାବୁଛି। ଆମେ ତାର ଏଇ ଦୁର୍ବଳତାର ଲାଭ ଉଠାଇବା। ତମେ ପୋଲିସକୁ ଫୋନ୍ କର, ମୁଁ ତାକୁ ଦେଖୁଛି। ଜେଜେମା ଗଲେ ପୋଲିସକୁ ଫୋନ୍ କରିବାକୁ, ଆଉ ମା ଦୁର୍ଗାଙ୍କର ତ୍ରିଶୂଳ ଆଣି କବାଟ ପାଖରେ ଛିଡ଼ା ହେଲେ ଚିଣ୍ଟୁର ମା। ଯେମିତି ହିଁ ଚୋର କବାଟ ଖୋଲିଲା, ମାଙ୍କର ଅବତାର ଦେଖି ସେ ଡରିଗଲା। ଚୋର କହିଲା,
ଏ କ'ଣ ପାଗଳାମି କରୁଛ? ମୁଁ ତମ ପିଲାମାନଙ୍କୁ ମାରିଦେବି।
ଚିଣ୍ଟୁର ମା କହିଲେ, ତୋତେ ଯାହା କରିବାର ଅଛି କର, ଆଗକୁ ବଢ଼ିଲେ ମୁଁ ତୋତେ ମାରି ପକେଇବି। ଚିଣ୍ଟୁ ଆଉ ମୁନି ଡରରେ କାନ୍ଦୁଥାନ୍ତି। ମା କହିଲେ, ପିଲାମାନେ ଜମା ଡର ନାହିଁ, ଇଏ କିଛି କରିପାରିବନି। ସେତିକି ବେଳେ ଜେଜେମା ପୋଲିସକୁ ନେଇ ଆସିଲେ। ପୋଲିସକୁ ଦେଖି ଚୋର ପିଲାମାନଙ୍କୁ ଛାଡ଼ିଦେଲା ଆଉ ପୋଲିସକୁ କହିଲା,
ସାର୍, ସାର୍, ମୋତେ ବଞ୍ଚାନ୍ତୁ, ଏ ସ୍ତ୍ରୀ ଲୋକ ପାଗଳ ଅଟେ, ମୋତେ ବଞ୍ଚାଅ, ନହେଲେ ଇଏ ମୋତେ ମାରି ପକାଇବ।
ପୋଲିସ କହିଲା, ଆମେ କହିବୁ ଅସଲି ପାଗଳ କିଏ, ନେଇଯାଅ ତାକୁ। ଚୋରକୁ ଥାନାକୁ ନେଇଗଲା ପରେ ପୋଲିସ ଜଣକ କହିଲେ, ମ୍ୟାମ୍, କଥା କ'ଣ କି ଇଏ ଗୋଟେ ପାଗଳଟା। ପ୍ଲମ୍ବର କିମ୍ବା ମେକାନିକ୍ ହୋଇ ସେ ଘରେ ପଶି ଚୋରି କରେ। ଆଜି ଆପଣଙ୍କ ସାହସିକତା ପାଇଁ ଆମେ ତାକୁ ଧରିପାରିଲୁ। ମୁଁ ଆପଣଙ୍କ ସାହସକୁ ସଲାମ କରୁଛି ଆଉ ଏଇ ଦୁର୍ଗା ମାଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଭଳି ଦେଶର ପ୍ରତ୍ୟେକ ନାରୀ ନିଜର ସାହସିକତାକୁ ପ୍ରଦର୍ଶନ କରନ୍ତୁ।